ହୋଟେଲ ସ୍ୱାଦ ତଦନ୍ତ ଜାରି। ରାଜନଗର ତହସିଲଦାରଙ୍କ ସହ ପୋଲିସ ଫୋର୍ସ ହୋଟେଲ ନିକଟରେ ମୁତୟନ ହୋଇ ହୋଟେଲକୁ ଘେରି ବେଆଇନ ଜଙ୍ଗଲ ଜମି ମାପିଛନ୍ତି ପୁରା ଟିମ୍। ବିଜେଡି ବିଧାୟକ ଧ୍ରୁବ ସାହୁଙ୍କ ସ୍ୱାଦ କେଳେଙ୍କାରୀର ତଦନ୍ତ କରିବ ଜିଲ୍ଲା ପ୍ରଶାସନ। ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ପରେ ଭାଙ୍ଗିଛି ପ୍ରଶାସନର ନିଦ। ସମ୍ବାଦର ସାମ୍ବାଦିକ ସୂର୍ଯ୍ୟ ଲେଙ୍କାଙ୍କ ନାଁରେ ଥିବା 24 ଡିସିମିଲ ଜମିକୁ ଲାଗିଥିବା 1.5 ଏକର ଜଙ୍ଗଲ ଜମିରେ ବେଆଇନ ଭାବେ ହୋଟେଲ ଓ ଲଜ୍ ତିଆରି କରି ଧ୍ରୁବ ସାହୁ ରଙ୍ଗଶାଳାର ଚଲାଉଥିବାର ଆସିଥିଲା ସଙ୍ଗୀନ ଅଭିଯୋଗ। ତେବେ ଜିଲ୍ଲା ପ୍ରଶାସନ ତଦନ୍ତ କରିବାକୁ କହିବା ପରେ ରାଜନଗର ବିଜେପି କର୍ମୀମାନେ ରାଜନଗର ବିଧାୟକ ଧ୍ରୁବ ସାହୁଙ୍କ ନାଁରେ ଆଣିଛି ସଙ୍ଗୀନ ଅଭିଯୋଗ। ସୂର୍ଯ୍ୟ ଲେଙ୍କାକୁ ଜଙ୍ଗଲ ବୋର୍ଡର ସଦସ୍ୟ ପାଇଁ ସୁପାରିଶ କରିଥିଲେ ଧ୍ରୁବ ସାହୁ, ଯାହାଫଳରେ ଅବୈତନିକ ଡିଏଫ୍ଓ ଥିବା ସମୟରେ ନିଜ କ୍ଷମତାର ଅପବ୍ୟବହାର କରି ଜଙ୍ଗଲ ଜମିରେ ହୋଟେଲ ସ୍ୱାଦ ନିର୍ମାଣ କରିବା ସହ ଜଙ୍ଗଲ ବିଭାଗରୁ ଚାନ୍ଦା ଆଦାୟ କରୁଥିଲେ ବୋଲି ବିଜେପି ଅଭିଯୋଗ ଆଣିଛି। ରାଜନଗର ଭିତରକନିକା ଅଭୟାରଣ୍ୟ ନିକଟ ବାଙ୍କୁଆଳରେ ସୂର୍ଯ୍ୟଙ୍କ ନାଁରେ ସ୍ୱାଦ ହୋଟେଲ କରି ଜଙ୍ଗଲ ଜମି ଜବରଦଖଲ କରି ନଜି ପ୍ରଭାବ ଓ କ୍ଷମତା ବଳରେ ଜଙ୍ଗଲ ଜମି ଜବରଦଖଲ କରିଥିଲେ ବି ଦୀର୍ଘଦିନ ଚୁପ୍ ବସିଛି ଜିଲ୍ଲା ପ୍ରଶାସନ ଓ ବନ ବିଭାଗ। ବିଜେଡି ମୁଖିଆ ନବୀନ ପଟ୍ଟନାୟକ ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତି ନାହିଁ ବୋଲି ଦଳର ନେତା ଡିଣ୍ଡିମ ପିଟୁଥିବା ବେଳେ ମଧ୍ୟ ରାଜନଗର ବିଜେଡି ବିଧାୟକଙ୍କ ଦୁର୍ନୀତି ଚିରଶୀର୍ଷରେ। ଏଠି ପ୍ରଶ୍ନ, କାହିଁକି ଚୁପ୍ ବିଜେଡି ମୁଖିଆ? ତାଙ୍କ ପାଖେ ବିଜେଡି ବିଧାୟକ ଧ୍ରୁବ ସାହୁ କେଳେଙ୍କାରୀର ଖବର ଅଛି ନା ନାହିଁ? ଯଦି ଅଛି, କେବେ ଧ୍ରୁବଙ୍କ ବିରୋଧରେ ଆକ୍ସନ ନେବେ ନବୀନ? ଅନ୍ୟପଟେ ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକଙ୍କୁ ନାଲି ଆଖି ଦେଖାଇ ଦୁର୍ବ୍ୟବହାର କଲେ କନକ ନ୍ୟୁଜ୍ର ରାଜନଗର ପ୍ରତିନିଧି ତାପସ କୁମାର ପରିଡ଼ା। ଅଭିଯୋଗ ହୋଇଛି କି ଏହି ସାମ୍ବାଦିକ ଜଣକ ଅନେକ ସମୟରେ ହୋଟେଲକୁ ବଞ୍ଚାଇବା ପାଇଁ ସାମ୍ବାଦିକର ଅପବ୍ୟବହାର କରି ଅଫିସରଙ୍କ ଉପରେ ଚାପ ପକାଉଥିଲେ। ଆଉ ମଧ୍ୟ ହୋଟେଲଟି ସାମ୍ବାଦିକ ସୂର୍ଯ୍ୟ ଲେଙ୍କା ଓ ବିଧାୟକ ଧ୍ରୁବ ସାହୁ ପାର୍ଟନରସିପ୍ରେ ଚାଲିଛି। ତେବେ ଆଗକୁ ଦେଖିବାର ବାକି ଅଛି, ସରକାର ଏହା ଉପରେ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସ ରିପୋର୍ଟ, ବୀରାଞ୍ଚଳ ଲାଇଭ୍।